ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଏ ସପ୍ତାହର କବିତା ମା ଯାଇଛି ମାମୁଁ ଘର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୋ ଚ୍ୟାନେଲରୁ। ଆଶା କରୁଛି ଏ କବିତାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଶୁଣିବା କବିତା ମା ଯାଇଛି ମାମୁଁ ଘରକୁ।
7, 6, 5, 4, 3, 2, 1, 0.
ଦକ୍ଷିଣ ମେରୁରେ ମହାକାଶ ଯାନ ସୂକ୍ଷ୍ମରେ କରାଇ ଅବତରଣ, ଦେଶ ବିଦେଶରୁ ସାଉଁଟୁଛି ଇସ୍ରୋ ପ୍ରଶଂସା, ଶୁଭେଚ୍ଛା, ଅଭିନନ୍ଦନ। ଗବେଷଣା କ୍ଷେତ୍ରେ କୀର୍ତ୍ତିମାନ ସ୍ତମ୍ଭ ଅକ୍ଳାନ୍ତ ଶ୍ରମରେ ସ୍ଥାପନ, 140 କୋଟି ଭାରତୀୟଙ୍କର ନାଚେ ଖୁସି ଲହରୀରେ ହୃଦୟ ମନ। ବିଶ୍ୱେ ଶ୍ରେଷ୍ଠ ବୋଲି ଲେଖିକି ନାଁକୁ ଛଡ଼ାଇ ଆଣିଛି ପ୍ରଥମ ପଦ, ଚତୁର୍ଥ ରାଷ୍ଟ୍ରର ପଦ ମର୍ଯ୍ୟାଦାରେ ଚନ୍ଦ୍ରରେ ଥାପିକି ନିଜର ପାଦ। ପ୍ରତି ଭାରତୀୟ ହୃଦୟ ପ୍ରାଣ ଗର୍ବରେ ହର୍ଷରେ ଉଠୁଛି ନାଚି, ରାକ୍ଷୀ ଭେଟ ଦେଇ ଚନ୍ଦ୍ରଯାନ 3 ନୂଆ ଇତିହାସ ଦେଇଛି ରଚି, ଇସ୍ରୋ ନୂଆ ଇତିହାସ ଦେଇଛି ରଚି। ଉନ୍ନତ ପ୍ରତିଭା କଠିନ ଶ୍ରମର ଦୀର୍ଘ ଦିନ ପରେ ଘଟାଇ ଅନ୍ତ, ଶିଖର ଛୁଇଁଛି ସ୍ୱପ୍ନର ସାଥିରେ ଆତ୍ମନିର୍ଭରରେ ଭାରତ ମନ୍ତ୍ର। ସ୍ୱାଧୀନ ଭାରତ ପ୍ରଧାନମନ୍ତ୍ରୀର ପଦବୀରେ ରହି ଜବାହର, କଳ୍ପନାଟି ଥିଲା ଭାରତୀୟ ନିଶ୍ଚୟ ଚନ୍ଦ୍ରରେ ରଖିବେ ପୟର। 1999ରେ ଭାରତୀୟ ବିଜ୍ଞାନ ଏକାଡେମୀ ଏହି ସଂକଳ୍ପକୁ ସରକାରୀ ଭାବେ ହସ୍ତାନ୍ତର କରି ଗୁରୁ ଦାୟିତ୍ୱଟି ଇସ୍ରୋକୁ। 2003 ଅଗଷ୍ଟ 15 ଜୟ ବିଜ୍ଞାନର ନାରା ଦେଇ ଚନ୍ଦ୍ରଯାନ ମିଶନ ସଫଳତା ପାଇଁ ଲାଲକିଲ୍ଲାରୁ ବାର୍ତ୍ତା ରଖିଥିଲେ ବାଜପେୟୀ, ବାର୍ତ୍ତା ରଖିଥିଲେ ବାଜପେୟୀ। ପ୍ରାରମ୍ଭିକ ଭାବେ ଚନ୍ଦ୍ରଯାନ 1 ପ୍ରସ୍ତୁତି ଆରମ୍ଭ ହୋଇଲା। 2005 ସମଗ୍ର ବିଶ୍ୱକୁ ନିଜ ଜ୍ଞାନ କୌଶଳ ଦେଖାଇଲା। ମହାକାଶ ଗଲା ଚନ୍ଦ୍ରଯାନ 1 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ଦେଲା ଭାରତକୁ, ଚହଳ ପଡ଼ିଲା ସାରା ସଂସାରେ। ପ୍ରଥମେ ଯେଉଁଠି ପଡ଼ିଥିଲା ସିଏ ଜବାହର ବିନ୍ଦୁ ନାମେ ନାମିତ, 10 ମାସ କାଳ କାର୍ଯ୍ୟକ୍ଷମ ଥିଲା, ବିଶ୍ୱ ହୋଇଥିଲା ଆଶ୍ଚମ୍ବିତ। ଚନ୍ଦ୍ରଯାନ 2 ବିଫଳତା ପରେ ଚନ୍ଦ୍ରଯାନ 3 ସଫଳତାରେ ଚାପୁଡ଼ା ମାରିଛି ଇସ୍ରୋ ସମସ୍ତଙ୍କୁ, ଯିଏ ମତ ଦେଇଥିଲେ ବ୍ୟଙ୍ଗରେ, ଯିଏ ମତ ଦେଇଥିଲେ ବ୍ୟଙ୍ଗରେ। ଗର୍ବ ଉଲ୍ଲାସରେ ଭରିଯାଏ ପ୍ରାଣ, ପୁଲକିତ ଆତ୍ମା ମନ ଶରୀର, ମାମୁଁ ହାତେ ରାକ୍ଷୀ ବାନ୍ଧିବାକୁ ମା ଚନ୍ଦ୍ରଯାନେ ଗଲା ମାମୁଁ ଘର। ସ୍ୱାଗତ ହୋଇଛି ମାର ସେଠାରେ, ଗର୍ବରେ ଫୁଲିଛି ପ୍ରତି ପ୍ରାଣ, ପ୍ରଜ୍ଞାନ କହିବ କେତେ ନୂଆ କଥା ମାମୁଁ ଘରେ ଥିବ ଯେତେ ଦିନ। ମାମୁଁ ଘର ନେଇ ପିଲାଦିନୁ ସର୍ବେ ଶୁଣିଛନ୍ତି କେତେ କବିତା ଗୀତ, ପକ୍ଷୀରାଜେ ଚଢ଼ି ରାଜକୁମାରଟି ପ୍ରେମରେ ଧରିଛି ପରୀର ହାତ। କେତେ ଜହ୍ନରାତି ଶୀତଳ ଜ୍ୟୋତ୍ସ୍ନାରେ ଦମ୍ପତି ପ୍ରେମିକ ପ୍ରେମିକା ହଜି ପାଇଛନ୍ତି ସ୍ୱପ୍ନର ପୃଥିବୀ, କବି କଲମରୁ କବିତା ପେନ୍ଥା, କବି କଲମରୁ କବିତା ପେନ୍ଥା। କେତେ କାବ୍ୟଗ୍ରନ୍ଥ ସୁନ୍ଦରୀ ରୂପସୀ ପାହାଡ଼ ଝରଣା ନଈ ସାଗରେ, ଉପମାରେ ଭରା ରୂପେଲି କିରଣେ ସତ ସୁନ୍ଦରତା କବି ଆଖିରେ। କଳ୍ପନାଟି ଆଜି ବାସ୍ତବ ରୂପରେ ରୂପାୟିତ ହୋଇ ଖୁସି ଆଣେ, ଗବେଷଣା କରି ଉତ୍ପତ୍ତି ପ୍ରକୃତି ନୂଆ ଆଶା ଉଦ୍ଦୀପନା ଭରେ ପ୍ରାଣେ। ଜ୍ଞାନ କାରିଗରୀ କୌଶଳ ବଳରେ ନୂଆ ଉଦ୍ୟୋଗ ଓ ନୂଆ ନିଯୁକ୍ତି ଯୋଗାଯୋଗ କରି ବିଶ୍ୱ ବାଣିଜ୍ୟରେ ସୁଦୃଢ଼ କରିବ ଅର୍ଥନୀତି। ରକ୍ଷାବନ୍ଧନର ଅନୋଖା ବନ୍ଧନ ଇସ୍ରୋ ଦେଇଛି ଭାରତବାସୀଙ୍କୁ, ଜାତି ଧର୍ମ ଭୁଲି ଆମେ ଭାରତୀୟ ଗର୍ବରେ କହିବା ସମସ୍ତଙ୍କୁ, ଗର୍ବରେ କହିବା ସମସ୍ତଙ୍କୁ। ଆଶା କରୁଛି ଏ ସପ୍ତାହର କବିତା ମା ଯାଇଛି ମାମୁଁ ଘରକୁ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଗର୍ବରେ କୁହନ୍ତୁ ବନ୍ଦେ ମାତରମ୍। ଦର୍ଶକ ବନ୍ଧୁ, କଷ୍ଟ କଲେ କୃଷ୍ଣ ମିଳେ, ଏ କଥାର ସତ୍ୟତା ଆପଣମାନେ ଚନ୍ଦ୍ରଯାନ 3ରୁ ଭଲ ଭାବରେ ଜାଣିପାରିଛନ୍ତି। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ କବିତା ସହ ଦେଖାହେବ ଆର ସପ୍ତାହରେ। ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।